ବାରିପଦା ସହରରେ ଗଜରାଜଙ୍କ ରାଜା। ସୋମବାର ସକାଳ ସମୟରେ ଦେଉଳି ରେଞ୍ଜ ଲକ୍ଷ୍ମୀପୋଷି ଅଞ୍ଚଳରୁ ଏକ ଦନ୍ତା ହାତୀ ଦରଗାଡାହି ଗୋଳେଇ ଦେଇ ସହର ଉପକଣ୍ଠରେ ପଶିଥିଲା। ହାତୀଟିକୁ ଦେଖି ସହରର ପ୍ରାତଃଭ୍ରମଣରେ ବାହାରିଥିବା ଲୋକ ଭୟଭୀତ ହୋଇଥିଲେ। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀ ସହରରେ ପଶିଥିବା ନେଇ ସତର୍କ ସୂଚନା ଦିଆଯାଇଥିଲା। ଦନ୍ତ ହାତୀଟି ଦରଗାଡାହି ଗୋଳେଇ ଦେଇ ସହର ଉପକଣ୍ଠରେ ପ୍ରବେଶ କରିବା ସହ 18 ନମ୍ବର ଜାତୀୟ ରାଜପଥରେ ଯାଇ ମୁର୍ଗାବାଡ଼ି ଗୋଲେଇ ଦାମୋଦରପୁର ଗାଙ୍ଗରାଜ ଅଞ୍ଚଳ ଦେଇ ରାଜପଥରେ ଚାଲି ଚାଲି ପୁଣି ଦେଉଳି ରେଞ୍ଜ ଅଧୀନରେ ରହିଥିବା ଜଣାପଡ଼ିଛି। ଏପଟେ ବନ ବିଭାଗର କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ବଜରଙ୍ଗ ଟିଭି ଓଡ଼ିଆ।